ମୁଁ ଶରତ ଚନ୍ଦ୍ର ନାୟକ, ଜେନେରାଲ ସେକ୍ରେଟାରୀ, ଆଦିବାସୀ ମହାସଂଘ ଓଡ଼ିଶା।
ସାର୍, କ'ଣ କହିବେ? ଆଜି ଆଦିବାସୀ ମହାସଂଘର ବିଶାଳ ରାଲି, କ'ଣ ଦାବି କ'ଣ ରହିଛି ସାର୍ ଆପଣଙ୍କର?
ବିଶାଳ ରାଲି। ଆଜି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଯେଉଁ ବିଗତ କିଛି ଦିନ ତଳେ ଆଦିବାସୀ ଜମି ହସ୍ତାନ୍ତର କରିବା ପାଇଁ ଯେଉଁ ପ୍ରକ୍ରିୟା ସରଳୀକରଣ କରିଦେଲେ, ରେଷ୍ଟ୍ରିକ୍ସନ୍ ଉଠାଇଦେଲେ, ବ୍ୟାନ୍ ଉଠାଇଦେଲେ, ତାହାରି ବିରୁଦ୍ଧରେ ରାଲି ହେଉଛି। ଏବଂ ଆଦିବାସୀମାନେ ଯଦି ଜମି ଶୂନ୍ୟ ହୋଇଯିବେ, ତାହେଲେ ଜମି ତାଙ୍କର ବଞ୍ଚିବାର ଗୋଟେ ମାତ୍ର ଆଧାର, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ଆମେ ତାର ଘୋର ବିରୋଧ କରୁଛୁ ଏବଂ ବିଗତ ଦିନରେ ମଧ୍ୟ ଆମେ ଏହାର ପ୍ରତିକ୍ରିୟା ଜଣାଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଢଙ୍ଗରେ ଏହାକୁ ପ୍ରତ୍ୟାହାର କରିବା କଥା, କ୍ୟାବିନେଟ୍ରେ ପୁଣି ପ୍ରତ୍ୟାହାର କରିବା କଥା, ତାହା ହେଇପାରିଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛୁ।
ସରକାର ଯଦି ଆପଣ ଦାବି ନ ଶୁଣନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ'ଣ ପଦକ୍ଷେପ ନେବେ?
ହଁ, ସେଇଟା ହେଉଛି ମୁଖ୍ୟ କଥା। ଆପଣମାନେ ଦେଖିଲେ, ଏ ପ୍ରଥମ ଥର ପାଇଁ ବୋଧେ ଆଦିବାସୀ ମହାସଂଘ ସ୍ୱାଧୀନ ଭାବେ ବିନା ଗୋଟେ ରାଜନୈତିକ ଇଏରେ ଆସି ସ୍ୱାଧୀନ ଭାବେ ଲଢ଼େଇ ଜାରି ରଖିବ। ବୋଧହୁଏ ଆଗରୁ ଏହା ଅଭାବ ଥିଲା। ତେଣୁ ଆଦିବାସୀ ମହାସଂଘ ରିସେଣ୍ଟଲି 2 ବର୍ଷ ହେଲା ଓଡ଼ିଶାରେ ଗଠନ ହେଲା ପରେ ଓଡ଼ିଶାରେ ବହୁତ ଇଣ୍ଟେଲେକ୍ଚୁଆଲ, ବିଶେଷ କରି ଯେଉଁମାନେ ରିଟାୟାର କରୁଛନ୍ତି ଅଧିକ ଜ୍ଞାନ ନେଇକି, ସେମାନେ ଏଥିରେ ଜଏନ୍ କରୁଛନ୍ତି। ଏବଂ ଆମେ ଦେଖି ଆସିଛୁ, ଆଦିବାସୀ ମାନେ ଇଣ୍ଟେଲେକ୍ଚୁଆଲିଜିମ୍ର ଯେଉଁ ଅଭାବ ରହିଛି, ସେ ଅଭାବ ଯୋଗୁଁ ଆଦିବାସୀ ଆଜି ଦୁଃଖ ସହିଛି ଆଉ ସେଇଟା ଏବେ ଭରପୁର ହେଇଯିବ।
ସରକାର କହୁଛନ୍ତି ଆଦିବାସୀମାନଙ୍କ ପାଇଁ ସବୁ କିଛି କରାଯାଉଛି, ଆଦିବାସୀ ଅବହେଳିତ କ'ଣ ପାଇଁ?
ଆଦିବାସୀ ଅବହେଳିତ ଏଇଥିପାଇଁ ଯେ ଶିକ୍ଷାରୁ ବଞ୍ଚିତ କରାହେଇଛି ଆଦିବାସୀଙ୍କୁ। ଏବେ ଦେଖନ୍ତୁ, ଗୋଟେ ମାନେ ବିଭିନ୍ନ ଯୋଜନା ଆପଣ କରିଛନ୍ତି, ବିଭିନ୍ନ ଯୋଜନା ଯେଉଁ କରିଛନ୍ତି, ସେଇଟା ଖାଲି ଗୋଟେ ମାନେ ଦେଖନ୍ତୁ, ବିଜେବି କଲେଜରେ ଗୋଟେ ହଷ୍ଟେଲ ଅଛି, ସେଇ ହଷ୍ଟେଲ ଆମେ ସେଇଠୁ ପାସ୍ ଆଉଟ୍, କିନ୍ତୁ ସେଇ ହଷ୍ଟେଲକୁ ଧ୍ୟାନ ଦିଆଯାଉନି। କିନ୍ତୁ ମିଛୁଟାରେ କେଉଁଠି ଅନ୍ୱେଷା, କେଉଁଠି ଆକାଂକ୍ଷା, ଆଉ କେଉଁଠି ଏଇ ଯେଉଁ ଗୋଟେ ଅକ୍ଷର ଫାଉଣ୍ଡେସନ୍ ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରୁଛନ୍ତି ଆଦିବାସୀ କରିବା ପାଇଁ, କିମ୍ବା ଆଉ କେଉଁ ଏଜେନ୍ସି ଦେଉଛନ୍ତି, ଏନ୍ଜିଓକୁ ଦେଉଛନ୍ତି ଏଜୁକେସନ୍ କରିବା ପାଇଁ। ଏଜୁକେସନ୍ରେ ନିଜେ ସରକାର ପଶୁନାହାନ୍ତି, ସେଥିପାଇଁ ଆଦିବାସୀ ପଛେଇ ଯାଇଛି। ବିନା ଏଜୁକେସନ୍ କିଛି ହେଇପାରିବନି।
ପ୍ରେସିଡେଣ୍ଟ, ଆଦିବାସୀ ମହାସଂଘ ଓଡ଼ିଶା।
କ'ଣ କହିବେ ଆଜ୍ଞା, କୋଉ କୋଉ ଦାବି ନେଇକି ଆପଣ ଆଜି ସରକାରଙ୍କ ପାଖରେ ଦାବି ରଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଭାରତରେ ଯେତେବେଳେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛୁ, ସେତେବେଳେ ଆମର ଯେଉଁ ଜମି ଯେଉଁଟା ଥିଲା, ଯେଉଁଟା ଜମି ହିଁ ଆମର ଆଇଡେଣ୍ଟିଟି, ଜମି ହିଁ ଆମର ଜୀବନ, ସେଇଟାକୁ 14/11/2023ରେ ଯେଉଁ କ୍ୟାବିନେଟ୍ ଆପ୍ରୁଭ୍ କଲା କି ନାହିଁ transfer of tribal land in schedule area to non tribals, ସେଇଟା କେବଳ ଇଣ୍ଟେଲେକ୍ଚୁଆଲଙ୍କୁ ମନକୁ ଛୁଇଁନି, ଏଇଟା ହଜାର ହଜାର ଆଦିବାସୀମାନଙ୍କ ହୃଦୟରେ ପ୍ରତିଫଳିତ ହେଉଛି ଏବଂ ସେମାନେ ବହୁତ ଆକ୍ରୋଶ ଅଛନ୍ତି। ସେମାନେ ଜାଣିବାକୁ ଚାହୁଁଛନ୍ତି କି ଆଦିବାସୀ ଜମି ପାଇଁ କ'ଣ ପାଇଁ ଏତେ ସରକାରଙ୍କ ଏତେ ତତ୍ପରତା ରହିଛି, ଯାହାକି ବିନା କ୍ୟାବିନେଟ୍ ଟିଏସି ଆପ୍ରୁଭାଲରେ ସେମାନେ ତାକୁ କ୍ୟାବିନେଟ୍ ପାସ୍ କରିଥିଲେ, ଯଦ୍ୱାରା ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଚାହୁଁଛୁ ଆଦିବାସୀ ଯେଉଁଠି ମାଲନ୍ୟୁଟ୍ରିସନ୍ ଅଛି, ଏଜୁକେସନ୍ ନାହିଁ, ସ୍କୁଲ ନାହିଁ, କଲେଜ ନାହିଁ। ସରକାର ତ ଅନେକ କହୁଛନ୍ତି 5T ଅଛି, transformation of school, college, road, all the infrastructure। ଆମେ ଯଦି ବିକାଶ ନାଁରେ ଆମକୁ ଯଦି ବିନାଶ କରିବେ, ଯେଉଁ ବିକାଶ ନାଁରେ ଯେଉଁଟା ଆମକୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ନାଁରେ ଜମି ହଡ଼ପ ହେଉଛି, ମାଇନିଂ ହେଉଛି, ପ୍ରଦୂଷଣ ହେଉଛି, ପ୍ରଦୂଷଣରେ କିଏ ଏଫେକ୍ଟ ହେଉଛି ଆଜ୍ଞା? ପ୍ରଦୂଷଣରେ ଆଫେକ୍ଟେଡ଼ ହେଉଛନ୍ତି ଆମ ଗରିବ ଲୋକ, କାହିଁକିନା ତାଙ୍କ ପାଖରେ ସେସବୁ ମାଲନ୍ୟୁଟ୍ରିସନ୍ ଯେକୌଣସି ରୋଗ ହୁଏ।
ସରକାର ଯେଉଁ ମାଛ ରେଟ୍ରେ ଆଦିବାସୀଙ୍କ ଜମି ବିକ୍ରି କରିଦେଉଛନ୍ତି ପ୍ରାଇଭେଟ କମ୍ପାନୀକି, ସେ ପ୍ରତି ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଯାହା ଆପଣ ଇତିହାସ ଦେଖନ୍ତୁ, 2006ରେ କଳିଙ୍ଗ ଗୁଳିକାଣ୍ଡ ହେଇଥିଲା ସେଇ ଆଦିବାସୀ ଜାଗା ଉପରେ। ଗୁଳିକାଣ୍ଡ ତ ଅନ୍ୟ କୌଣସି ଜାଗାରେ ହେଉନାହିଁ, ତେଣୁ ଆମର ଆଦିବାସୀ ଉପରେ ଗୁଳି କାହିଁ ଚଳାଉଛନ୍ତି? ଆମ ଡେମୋକ୍ରାଟିକ୍ ପ୍ରୋସେସ୍ରେ ରିଜଲ୍ୟୁସନ୍ ନ କରି ସେମାନେ ଜମିକୁ ମାଛ ଦରେ ଯେଉଁଟା ଯେଉଁ କହୁଛନ୍ତି, ଏଇଟା ସତ କଥା କି ଥ୍ରୋ we ପ୍ରାଇସ୍ରେ, ଯେହେତୁ ଆମେ ଆଦିବାସୀ ଜଙ୍ଗଲରେ ରହୁଛୁ, Forest Right Act properly implement ହେଇନି, ତାଙ୍କୁ ପଟ୍ଟା ଦେଉନାହାନ୍ତି। ଯେତେବେଳେ ଯାଉଛନ୍ତି, ଆଜ୍ଞା ତୁମର ଜାଗା ନୁହଁ। ସିଡ୍ୟୁଲ୍ ଏରିଆରେ ଆଜ୍ଞା ଯେଉଁ ଜମିଟା ହେଲା, it belongs to the community and resource also belong to the community। ତେଣୁ ସେଇ ଜିନିଷ ଗୁଡ଼ାକୁ ଆମକୁ ଏବେ ସବୁ ଲୋକ ଜାଣିସାରିଲେଣି। ସେମାନେ ଚାହାନ୍ତି ଏଇଟା ସରକାର ଆମକୁ ହିଁ ଦିଅନ୍ତୁ। ଆଉ ଯଦି ସରକାର ଯଦି ନଦେବେ, ଯଦି ସେ ଶାସନ କରିପାରିବେନି, ଯଦି ଫିଫ୍ଥ ସିଡ୍ୟୁଲ୍ ଇମ୍ପ୍ଲିମେଣ୍ଟ କରିପାରିବେନି, ପେସା ଆକ୍ଟ ଆଇନ କରିପାରିବେନି, ତାହେଲେ ଆଦିବାସୀଙ୍କ ମନରେ ଯେଉଁ ଭାବନାଟା ଆସୁଛି ଆପଣମାନେ ଚିନ୍ତା କରିପାରିବେନି। ସେମାନେ ଏବେ କେନ୍ଦ୍ରଶାସିତ ରାଜ୍ୟ ପାଇଁ ଦାବି କଲେଣି, ଆମେ ଏଇ ଶାସନରୁ ରହିବୁ ନାହିଁ। ଏଇଟା ହେଲା ଏବେ ଚିନ୍ତାକର ବିଷୟ।
ଧନ୍ୟବାଦ।
ଓକେ।
ହେଉଛି ପ୍ରକାଶ ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ସଭାପତି।
କ'ଣ ପାଇଁ ଆପଣମାନେ ଲୋୟର?
ଆଜି ଆମେ ଲୋୟର ପିଏମ୍ଜିରେ ଯେଉଁ ଆସିଛୁ, ଆଜି ଓଡ଼ିଶା ମହାସଂଘ ଡାକରା ଦେଇଛେ ଆଉ ଆଦିବାସୀ ବିଭିନ୍ନ ସମସ୍ୟାକେ ନେଇକରି। ପହିଲା ଆମର ଗଲା ଯେ ଯେନ୍ ଆମେ ମଝିରେ ବି ସବୁ ଜିଲ୍ଲାରେ ଆମେ ଆନ୍ଦୋଳନ କରିଥିଲୁ, ସରକାର ଯେନ୍ ବିଲ୍ ଆଣିଛନ୍ ଯେ ଆଦିବାସୀ ଜମିକୁ ଅଣ ଆଦିବାସୀ କିଣିପାରିବେ ବୋଲିକରି, ସେ ଲଢ଼େଇ ଉପରେ ଅଛେ। 2 ନମ୍ବର ହେଲା ପେସା ଆକ୍ଟ ଉପରେ ଆମର ଅଛେ। 3 ନମ୍ବର ହେଲା ଆମର ଜଙ୍ଗଲ ଜମି ଯେନ୍ ଶିରୋନାମା ଦେବାର କଥା ଆଉ ରେଭିନ୍ୟୁ ନେଇକରି ତାକେ ସ୍ଥାୟିତ୍ୱ କରବାର କଥା, ସେ ଉପରେ ବି ଅଛେ। ଆଉ ସରକାର ଆଦିବାସୀ ନାଁରେ ଯେନ୍ ବିସ୍ଥାପିତ କରିକିରି ଆମର ଲୋକ ହଇରାଣ କରୁଛନ୍, ଖଣି ଖୋଦାର ଉନ୍ନତି କରବାର୍ ଲାଗି ଯେନ୍ କରୁଛନ୍ ବୋଲେ ତ ଆମର ଲୋକ ବିସ୍ଥାପିତ କରୁଛନ୍, ଆମର ଲୋକ ତଲି ତଲାନ୍ତ କଣ ସେନର୍ ଆମର 8-10ଟା ମୁଦ୍ଦାକେ ନେଇକରି ଆଜି ଆଦିବାସୀ ଓଡ଼ିଶା ମହାସଂଘ ଆଜି ଡାକରା ଦେଇଛି।
କେବଳ କଳାହାଣ୍ଡି ଜିଲ୍ଲାର ଆସୁଛନ୍ତି ନା ସବୁ?
ନାଇଁ, ଆଜି ଆମେ 30ଟା ଜିଲ୍ଲାରୁ ସବୁ ଜିଲ୍ଲାର କାର୍ଯ୍ୟକର୍ତ୍ତା ଆସିଛନ୍।
କେତେ ସଂଖ୍ୟକ ହେବେ?
ଆଜି ଆମେ କଳାହାଣ୍ଡିନୁ 450 ଲୋକ ଆସିଛୁ।
ଏମିତି ଆଜି ଗୋଟେ ଦିନ ପାଇଁ ଆନ୍ଦୋଳନରେ ଆସୁଛନ୍ତି ନା ଏମିତି ବସ?
ନାଇଁ, ଆଜି ଆମେ ଓଡ଼ିଶା ମହାସଂଘ ଡାକରା ଦେଇଛେ ଯେ ଆମେ ଚେତେଇ ଦେଇ ଆସିଛୁ, ଆଗାମୀ ଦିନରେ ଯଦି ସରକାର ଆମର କଥାକେ ଯଦି ନେଇ ମାନନ୍, ଆମର ବିଲ୍ କାର୍ଯ୍ୟକାରୀ ନେଇ ହୁଏ ଯେ ନାଇଁ ଆମେ ଇଏ ଚାହୁଁଛୁ ବୋଲେ, ଆମର ଆଦିବାସୀମାନେ ସରକାରକେ ବଦଲାବାର କ୍ଷମତା ବି ଅଛେ, ବସାବାର ବି କ୍ଷମତା ଅଛେ। ତ ଇ ସରକାରକୁ ଆମେ ରଖବାର ଆବଶ୍ୟକ ନାହିଁ, ଯେହେତୁ ଆଦିବାସୀ ମାରଣ ନୀତି ମାନେ କରୁଛନ୍।
ଆଜ୍ଞା, 2024 ଇଲେକ୍ସନ ଆସୁଛି, ତାର ଜବାବ ଦେବେ ଆପଣ?
ହଁ, ଆମେ ଆଜି ଆପଣମାନେ ଜାଣି ରଖନ୍, ଆଦିବାସୀ ମହାସଂଘ ଆଜି ଟେଲର କରିଛେ। ଯଦି ଠିକ୍ ହିସାବରେ ଆମର ଆଦିବାସୀର କଥା ନେଇ ଶୁଣିଲା ଇ ସରକାର, ଗାଦି ଚ୍ୟୁତ କରିଦେମୁ।
ଆଜ୍ଞା, ସରକାରଙ୍କୁ ଚେତାବନୀ ନା ରିକ୍ୱେଷ୍ଟ?
ରିକ୍ୱେଷ୍ଟ ନାହିଁ, ସ୍ୱାଧୀନ ଯୁଗରେ କାହିଁକି ରିକ୍ୱେଷ୍ଟ କରିବୁ?
ଚେତାବନୀ ଦେଉଛି।
ଆମର ହକ୍ ଉପରେ ଆଜି ଗଲା ଯିଏ କରୁଛୁ ଆଉ।
ଠିକ୍।
ଆଜ୍ଞା, ମୁଇଁ ଗଙ୍ଗାଧର ପାତ୍ର, ଜୟପାଟଣା ବ୍ଲକ ଆଦିବାସୀ ସଂଘର କାର୍ଯ୍ୟକର ସଭାପତି।
ଆଜ୍ଞା, କ'ଣ ଦାବି ରହିଛି? ଆପଣ କାହିଁକି ଆଜି ରାଜରାସ୍ତାରେ ରାଲି କରୁଛନ୍ତି?
ଆଜ୍ଞା, ଯେତେବେଳେ ବି ସରକାର ବଡ଼ ବଡ଼ ପ୍ରୋଜେକ୍ଟ କରସନ୍, ସେତ୍କି ବେଳେ ବିସ୍ଥାପିତ ଆଦିବାସୀ ହିଁ ଆସନ୍, କିନ୍ତୁ ସରକାର ସେ ବିସ୍ଥାପିତ ମନ ଲାଗି କେତେବେଳେ ବି କିଛି ନାଇଁ କରବାର୍। ଆପଣମାନେ ଯଦି କେବେ ଚିନ୍ତା କରବେ, ହୀରାକୁଦ ଡ୍ୟାମ୍ କଥା କହିବେ, ଆପଣ ସୁକତେଲ ପ୍ରୋଜେକ୍ଟ କଥା କହିବେ, ଆପଣ ଇନ୍ଦ୍ରାବତୀ ପ୍ରୋଜେକ୍ଟ କଥା କହିବେ, ଯେତେବେଳେ ବି ବିସ୍ଥାପିତ ଆଦିବାସୀ ହେଉଛନ୍, କିନ୍ତୁ ବିସ୍ଥାପିତ ଲାଗି ଦିନେ ବି ସରକାର ଚିନ୍ତା ନାଇଁ କରିପାରବାର୍। ଆପଣମାନେ ଯଦି ଯିବେ ଆମର ଗାଁ ମାନକେ ଦେଖିବେ, ପିଇବା ଲାଗି ପାଣି ନାଇଁ ନା, ବସବା ଲାଗି ଜାଗା ନାଇଁ ନା। ସରକାର ବୋଲছে ବିସ୍ଥାପିତ ହେଇଗଲା, ଆରାମସେ ଟଙ୍କା କିଛି ଦେଲେ ଆମେ ରହିନୁ। କିନ୍ତୁ ସାର୍, ପରବର୍ତ୍ତୀ ମୁହୂର୍ତ୍ତରେ ଯେନ୍ ଯେନ୍ କଥା କରବା କଥା, ସେମାନେ କମ୍ ସେ କମ୍ ବିସ୍ଥାପିତ ହେଲେ ସ୍କୁଲ ଗୋଟେ, ପାଠ ବେଳେ ଡକ୍ଟରଖାନା ଗୋଟେ କି କିଛି ଗୋଟେ, ସେ ଜିନିଷଟା କେତେବେଳେ ବି ସରକାର ନାଇଁ କରବାର୍। ଆରେ ଆମେ ଏଟାକେ ଚେତାଇବା ଲାଗି ଆଇଛୁଁ। ଆମେ ଯଦି ବିସ୍ଥାପିତ ହେଉଛୁଁ ତ ସେ ଯେନ୍ ଆମର ନିତ୍ୟ ବ୍ୟବହାର ଜିନିଷ, ନୀତି ଦରକାର ଜିନିଷ, ସ୍କୁଲ ଗୋଟେ, ମେଡ଼ିକାଲ ଗୋଟେ, ଇ ଜିନିଷଟା କାଁ ସରକାର ନାଇଁ କରବାର୍? ଇଟାକେ ଆମେ ଦାବି କରବା ଲାଗି ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଆମେ ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ, ପ୍ରତି ଗାଁ ଗାଁରୁ ଆଇଛନ୍। ଆପଣମାନେ ଦେଖୁଥିବେ, ଆମର ମା ବହେନ ମାନେ ବି ଆଇଛନ୍।
ଆଜ୍ଞା, ପୂର୍ବରୁ ଆପଣ ରାଜ୍ୟ ସରକାରକୁ କିଛି ଲିଖିତ ଅଭିଯୋଗ କରିଥିଲେ?
ଆଜ୍ଞା, ଆମେ ବାରମ୍ବାର ଲେଖି କରିଦେଇଛୁଁ, ବାରମ୍ବାର କମିଟି ତରଫରୁ ଦିଆହେଇଛେ, କିନ୍ତୁ କେତେବେଳେ ବି ସରକାର ନାଇଁ ଶୁଣବାର। ତ ବାଧ୍ୟ ହେଇକରି ଆଜି ଆଦିବାସୀ ଜଙ୍ଗଲ ଛାଡ଼ି କରି ରାଜରାସ୍ତା କାছে ପଡ଼ୁଛେ। ଆଜ୍ଞା, ଭଲ ଭାଷାରେ କହିଲେ ଆପଣମାନେ ଯଦି ପଚରାବେ, ଲାଇଫ୍ରେ କେବେ ଆଇଥିଲ କି ବୋଇଲେ, ଫାର୍ଷ୍ଟ ଟାଇମ୍ ସେମାନେ ଭୁବନେଶ୍ୱର ଆଉଛନ୍, ନିଜର ହକ୍ ଲାଗି ଆଉଛନ୍, ନିଜର ଦରଦ ଲାଗି ଆଉଛନ୍। ଏଇଟା କାହାର ଇଏ ଲାଗି ନାଇଁ ହେବାର କି ଆପଣମାନକେ କି ସରକାରକେ ଆମେ ମାଡ଼ ଲାଗବା ଲାଗି ନାଇଁ ହେବାର। ଆମର ହକ୍ ଲାଗି ଆମେ ଆସୁ। ଆରେ ଆମର ହକ୍କେ ଦିଅ। ଆରେ ଆମେ ଯେନ୍ ଦିନ ପର୍ଯ୍ୟନ୍ତ ଆମର ହକ୍ ନାଇଁ ଛାଡ଼ବେ, ସେଦିନ ପର୍ଯ୍ୟନ୍ତ ସାର୍ ଆମେ ଲାଗି ରହିମୁ।
ସାର୍, 5ଟି ସଚିବ ସବୁ ଜିଲ୍ଲା ଗସ୍ତ କରୁଛନ୍ତି, ଆପଣଙ୍କ କଥା କାହିଁ ଶୁଣୁନାହାନ୍ତି?
ସାର୍, 5ଟି ସଚିବ ତାଙ୍କର କଥା ତ ଆମେ ନାଇଁ ଜାନୁ, ଆମେ ଦେଖବାର ବି ନାଇଁ ତାଙ୍କେ ସେ ଲୋକ କେନ୍ତା ଲୋକ ଯେ। କିନ୍ତୁ କଥା ହେଲା, ଯଦି ତାଙ୍କେ ପଚରାବେ, ମିଡ଼ିଆ ସାମ୍ନାରେ କହୁଛେଁ, ଆପଣମାନେ କହିବେ କେବେ ରାମପୁର ଗସ୍ତ କରିଛନ୍ କେ? ଲାଞ୍ଜିଗଡ଼ରୁ ଆମେ ଆଇଛୁଁ, ଲାଞ୍ଜିଗଡ଼ ଗସ୍ତ କରିଛନ୍ କେ? ତାଙ୍କେ ପଚରଉଛେ ମୁଇଁ ପୁରା ଓପନ୍ ଚ୍ୟାଲେଞ୍ଜ, ଲାଞ୍ଜିଗଡ଼ କେବେ ଯାଇଛନ୍, କେବେ ରାମପୁର ଯାଇଛନ୍, କେବେ ଜୟପାଟଣା ଯାଇଛନ୍, ଆଦିବାସୀ ଅଞ୍ଚଳ କେନ୍ କେନ୍ ଜାଗା ଯାଇଛନ୍? ମେଣ୍ଟରେ ବୁଲବେ, ଗାଡ଼ିରେ ବୁଲବେ, ଆର୍ ତାଙ୍କର ଗାଡ଼ି ତଲେ ଦୁଇ ଚାରି ଲୋକ ଚେପେଇ କରି ମରିଛନ୍, ମୁଇଁ ଶୁନିଛେ। ବାକି କଥା ହେଲା କେବେ ଯାଇଛନ୍ କହିବେ ସେମାନେ। ଓପନ୍ ମୁଇଁ କହୁଛେ ଯେ ଆପଣ କେବେ ଲାଞ୍ଜିଗଡ଼ ଏରିଆ, ବଣ୍ଡା ଏରିଆ, ଆମର ମାଲକାନଗିରି କେବେ ବୁଲିଛନ୍ କି? ନାଇଁ ହେଇପାରେ। ସେମାନେ କେତେବେଳେ ବି ଆଦିବାସୀକେ ନାଇଁ ଦେଖି ଖାଲି ଅଣଦେଖା କରୁଛନ୍।
ଆଦିବାସୀଙ୍କ ପାଇଁ, ଆଦିବାସୀଙ୍କ ପ୍ରତି ସରକାରଙ୍କର ଏତେ ନିଷ୍ଠୁର ଭାବ କ'ଣ ପାଇଁ? ସରକାର ନିଷ୍ଠୁର ଭାବ କ'ଣ ପାଇଁ ଆଦିବାସୀଙ୍କ ପାଇଁ?
ଆଜ୍ଞା, ସରକାର ଯିଏ ଅଛି ସେଟା ମୁକ ବଧିର ସରକାର।
ସେ କିଛି ବୁଝବାର ନାହିଁ। ସେ ମିନିମମ୍ କଥା ଚିନ୍ତା କରିବା କଥା ଯେ ଆଦିବାସୀ ଗୋଟେ ଜାତି ଅଛେ, ତାଙ୍କର ବି ଗୋଟେ ଆତ୍ମା ଅଛେ, ଆଉ ତାଙ୍କର ବି ବାକି ଗୁଡ଼ା କଥା ଅଛେ। ସେ ଜିନିଷଟାକେ ସେମାନେ କିଛି କେତେବେଳେ ବି ବୁଝି ନାଇଁ ପାରବାର୍। ନବୀନ ପଟ୍ଟନାୟକ ମୁଁ ନାଇଁ କହବାର୍, ସେମ୍ କଥା ନାଇଁ ଛାଣୁନ୍, ଆମେ ହେତ୍କି ପତେ ନେଇ ଯାଉଁ, କିନ୍ତୁ ଆମର ଯେନ୍ ଅଧିକାର ଅଛେ, ଆମେ ବିସ୍ଥାପିତ, ଆମର ବିସ୍ଥାପିତ ଲୋକର ଲାଗି ଆମକେ ତ କିଛି ଚିନ୍ତା କରତେ। ବିସ୍ଥାପିତକେ ଯେନ୍ଟା ଦରକାର ଅଛେ, ଆମେ ଯେନ୍ ଆଦିବାସୀ ହେଇଛୁଁ, ଆମକେ ମିନିମମ୍ ଦରକାର ଅଛି ଆଜ୍ଞା, ଏଜୁକେସନ୍ ଦେବେ, ସ୍ୱାସ୍ଥ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଯେନ୍ଟା ଅଛେ, ସେ ଜିନିଷଟା କାଁ ନାଇଁ କରବାର୍ ସେ? ଆମେ ଚାହୁଁଛୁ ହେତ୍କି ଦିଅନ୍। ଆମେ ମାନେ ଲାଗି ଆସି ରାଜରାସ୍ତାକୁ ଓହ୍ଲେଇ ନେଇ ଆସି ଆମର ବ୍ୟକ୍ତିଗତ ଅଛେ। ଦେଖୁନ୍, ଆପଣ ବଜେଟ୍ ବି ଦେଖୁନ୍, ମା ବହେନ ବି ଆଇଛନ୍, ତାଙ୍କୁ ପଚରାବେ ବି ଆପଣମାନେ କେବେ ଭୁବନେଶ୍ୱର ଆସିଥିଲେ ବୋଲି। ଫାର୍ଷ୍ଟ ଟାଇମ୍ ଆଉଛନ୍ ମାନେ।
ଆଜ୍ଞା, ଠିକ୍ ଅଛି।
ତ ସେ
ଆମ ଦାବି ମାନି ନିଅ, ଆମ ନ୍ୟାଯ୍ୟ ଦାବି ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ, ଯଦି ନ ମାନିବ ନିଆଁ ଜଳିବ। ରାସ୍ତାଘାଟ ବିଚ୍ ବଜାରରେ ଲଢ଼େଇ ହବ, ରାସ୍ତାଘାଟ ବିଚ୍ ବଜାରରେ ଲଢ଼େଇ ହବ। ଓଡ଼ିଶା ଆଦିବାସୀ ମହାସଂଘ ଜିନ୍ଦାବାଦ, ଓଡ଼ିଶା ଆଦିବାସୀ ମହାସଂଘ ଜିନ୍ଦାବାଦ, ଓଡ଼ିଶା ଆଦିବାସୀ ମହାସଂଘ ଜିନ୍ଦାବାଦ।